ମୁଁ ଜାଣିଛି ପରା, ଶଳା ଯୁଆଡେ ଯିବ 2 ଘଣ୍ଟା ଲାଗିବ। ବାଡି ପଟରେ ଲୋକ ଉଠିଲେଣି, ସେପଟେ ବାଡି ପଟ ପଟରେ ଭାତ ଲାଗିନି। ବେହେଲା, ଆବେ ବେହେଲା!
କଣ ହେଲା? କଣ ହେଲା ବିଜୁ ଭାଇ? କାହିଁକି ଏମିତି ଡାକୁଛୁ ବିଜୁ ଭାଇ?
ଆରେ ତୁ ଏପର୍ଯ୍ୟନ୍ତ କୁଆଡେ ଯାଇଥିଲୁ ଆଁ?
ତୁ କହନା ବିଜୁ ଭାଇ, ସେ ଦାଣ୍ଡ ପଟ ବାଡି ପଟରେ କନ୍ଧାଇ ମଦୁଆ ବସିଛନ୍ତି। ସେ କଣ ହଉଛନ୍ତି ସେ? ତାଙ୍କରି ପାଖରେ ପରା ମୋର ଏତିକି ସମୟ ଚାଲିଗଲା।
ବେହେଲା, ହଉ ଛାଡ ଛାଡ ଛାଡ, ଯା, ଦାଣ୍ଡ ପଟରେ ଲୋକରେ ବସୁଛନ୍ତି, ଯା ଭାତ ଲଗେଇଦେ, ଯା ଶୀଘ୍ର ଯା।
ଏ ବିଜୁ ଭାଇ, ତୁ ଆଗ କହିଲୁ ମୋ ପେଁକାଳିଟା କୋଉଠି ଅଛି?
ପେଁକାଳି କିରେ କାହିଁକି? ଆରେ ସିଏ ତ ଝିଅ ପିଲାଟା, ଆରେ ସିଏ ତା କାମ କରୁଥିବ, ତୁ ଯାଉନୁ ତୋ କାମ କରିବୁ, ଯା।
ଏ ବିଜୁ ଭାଇ, ତାକୁ ପୁରା ନ ଦେଖିଲେ ମୋର କାମରେ ଟୋଟାଲ ମନ ଲାଗୁନି।
କଣ ହେଲା, ମନ ଲାଗୁନି?
ଆଉ କଣ, ସେ ପରା ମୋ ମନ ପ୍ରାଣ ହୃଦୟ, ସେ ପରା ମୋ ସକାଳ ସଞ୍ଜ ଆଉ ଖରାବେଳ, ସେ ମୋ ପେଣ୍ଟ ସାର୍ଟ ଚଡ଼ି, ତେଣୁ ତାକୁ ମୁଁ ପାରୁନି ଛାଡ଼ି।
ରେ ବେହେଲା, ତୁ ଏମିତି କଣ କହୁଛୁ? ଏଟା ପା ବାହାଘର ଭୋଜି କଥା। ଭାଇର କେତେ କେତେ ବଡ ସାଙ୍ଗ ଆସିଛନ୍ତି, ତାଙ୍କର ଯଦି ଟିକେ ଅସୁବିଧା ହବ ଭାଇ ଆମ ଉପରେ ବିଗିଡିବନି?
କାଇଁ ଆମେ କଣ ବସେ କି? 4-5 ଥର ପୁରା ଭାତ ଦେଇ ସାରିଲେଣି, ଆଉ ଥରେ କଣ ହବ କି ନାହିଁ? ସେତିକି ତ ସରିଗଲେ ଖାଇବ ଖାଇବ ଆଉ।
ହଉ ଛାଡ ଛାଡ ଛାଡ, ଶୁଣ ଶୁଣ ମୋ କଥା ତାକୁ ଶୁଣ। ଏ ବାହାଘର ଭୋଜି କାମ ସରୁ, ତାପରେ ଆମେ କଥାବାର୍ତ୍ତା ହବା କଣ କରିବା, ବୁଝିଲୁ?
ନାଇଁ ବିଜୁ ଭାଇ, ତୁ ଆଗ କହ ମୋ ପାଇଁ କଣ।
ବେହେଲା। ଯା ଶଳା, ତୁ ପୁରା ନଷ୍ଟରେ ବେହେଲା, ବୁଝିଲୁ ନା ବେହେଲା? ପେଁକାଳି ଆମ ନୂଆ ଭାଉଜ ହେରିକାଙ୍କ ପାଖରେ ଅଛି, କାହିଁକି ତୁ ଏତେ ଫୋପାଡି ହଉଛୁ କଣ?
ଏ ବିଜୁ ଭାଇ, ତୁ ନୂଆ ଭାଉଜ ସହ କଥାବାର୍ତ୍ତା ହେଲୁଣି?
ଆରେ ମତେ ପୁରା ନାଜ ମାଡୁଛି, ବୁଝିଲୁ ନା ବେହେଲା? ଭାଉଜଙ୍କ ମୋ ମୁହଁ ଉପରେ ଯେବେ ପଡିଯାଉଛି, ଏତେ ନାଜ ମାଡୁଛି, ଆଉ କଥାବାର୍ତ୍ତା କରିବି କେତେବେଳେ?
ତତେ ଖାଲି ଲାଜ ମାଡୁଛି ଆଉ।
ବୁଝିଲୁ ନା ବେହେଲା? ଆମେ ଏଠି 2 ଘଣ୍ଟା ହେଲା କଥା ହେଲେଣି, ସେପଟେ ଲୋକ ଉଠିଲେଣି। ମୁଁ ଜାଣିଛି ପରା, ତୋ ସହିତ ଯିଏ ଗପିବ ସେଠି ଶଳା ମରିବ। ଶୁଣ ଶୁଣ ଶୁଣ, ଯା ଦାଣ୍ଡ ପଟେ ଦେଖ, ମୁଁ ବାଡି ପଟେ ଦେଖୁଛି। ବାହାଘର ପରେ ତାପରେ ପେଁକାଳି କଥାବାର୍ତ୍ତା, ବୁଝିଲୁ? ମନ ଦେଇ କାମ କରିବୁ ପୋଲିସ ବାବୁ।
3-4 ଥର ଭାତ ଲଗେଇ ସାରିଲେଣି, ତଥାପି ତମେ ଖାଇବ ଖାଇବ।